ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପସ୍ଥ 13/8 କଟକ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଅଙ୍ଗିକା ଆନୁକୂଲ୍ୟରେ ଗୁରୁ ପୂଜନ ଉତ୍ସବ 2025 ଅତି ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଅଛି। ଚଳିତ ବର୍ଷ ସୁନାମଧନ୍ୟ ନୃତ୍ୟଗୁରୁ ଶ୍ରୀ ନିରଞ୍ଜନ ରାଉତଙ୍କୁ ପାରମ୍ପରିକ ପୂଜନ ସହିତ ଅଙ୍ଗିକା ଗୁରୁଶ୍ରେଷ୍ଠ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ କଥକ ନୃତ୍ୟ ଶ୍ରୀ ଗୁରୁ ଅସୀମ ବନ୍ଧୁ ଭଟ୍ଟାଚାର୍ଯ୍ୟ, ସୀତାର ବାଦକ ଗୁରୁ ଶ୍ରୀ ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ଓ ଓଡ଼ିଶୀ ଗୁରୁ ଶ୍ରୀମତୀ ମମତା ଓଝାଙ୍କୁ ଅଙ୍ଗିକା ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ସୋଫିଆ ଫେରଦୌସ, ସାଂସ୍କୃତିକ ବିଭାଗ ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ବିଖ୍ୟାତ ଓଡ଼ିଶୀ ଗୁରୁ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଡକ୍ଟର ଚନ୍ଦ୍ରଶେଖର ହୋତା, ସମ୍ପାଦକ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଶ୍ରୀ ସୁଧୀ ରଞ୍ଜନ ମିଶ୍ର, କର୍ପୋରେଟର ମୁଖ୍ୟ ପିପିଏଲ୍ ଓ ଶ୍ରୀମତୀ ଶୁଭଶ୍ରୀ ମୁଖାର୍ଜୀ, ମୁଖ୍ୟ ନିର୍ଦ୍ଦେଶକ ଉତ୍ସବରେ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ଓ ଗୁରୁଶ୍ରୀ ସମ୍ମାନ ପ୍ରଦାନ କରିବା ସହିତ ଗୁରୁ ଶିଷ୍ୟ ପରମ୍ପରାର ଉପରେ ଆଲୋକପାତ କରିଥିଲେ। ଅଙ୍ଗିକାର ସଭାପତି ଭାସ୍କରାଚାର୍ଯ୍ୟ ଶିଳ୍ପୀ ଶ୍ରୀ ରବିନାରାୟଣ ରଥ ଅତିଥିଙ୍କ ପରିଚୟ ପ୍ରଦାନ, ଅନୁଷ୍ଠାନର ସମ୍ପାଦିକା ଗୁରୁ ଶ୍ରୀମତୀ ଶ୍ରାବଣୀ ମିତ୍ର ବିବରଣୀ ପାଠ ଓ ଉପଦେଷ୍ଟା ଡକ୍ଟର କଲ୍ଲୀ ମଲ୍ଲା ଧନ୍ୟବାଦ ଅର୍ପଣ କରିଥିଲେ। କଥକ ଗୁରୁ ଅସୀମବନ୍ଧୁ ଭଟ୍ଟାଚାର୍ଯ୍ୟ ଓ ସାଥୀଙ୍କ ଦ୍ୱାରା ଚିତ୍ତାକର୍ଷକ କଥକ ନୃତ୍ୟ ପରିବେଷଣ କରାଯାଇଥିଲା। ଗୁରୁ ଶ୍ରୀମତୀ ଶ୍ରାବଣୀ ମିତ୍ରଙ୍କ ନୃତ୍ୟ ନିର୍ଦ୍ଦେଶନାରେ କବିଗୁରୁ ରବୀନ୍ଦ୍ରନାଥଙ୍କ ବିଖ୍ୟାତ ନୃତ୍ୟ ନାଟିକା ଚଣ୍ଡାଳିକାର ପ୍ରଥମ ଓଡ଼ିଆ ଅନୁବାଦ ଦର୍ଶକଙ୍କ ମନମୁଗ୍ଧ କରିପାରିଥିଲା। ଚଣ୍ଡାଳିକା ଭୂମିକାରେ ନିଖୁଣ ଅଭିନୟ କରି ନୃତ୍ୟଶିଳ୍ପୀ ମଲ୍ଲିକା ମିତ୍ର ଖୁବ୍ ପ୍ରଶଂସିତ ହୋଇଥିଲେ। ଡକ୍ଟର ଶ୍ରୀନିବାସ ଘଟୁଆରୀ ମଞ୍ଚ ପରିଚାଳନା, ଶ୍ରୀ ଅଭିଜିତ ବିଶ୍ୱାଳ ଆଲୋକ ସଂଯୋଜନା ଓ ଶ୍ରୀ ଶ୍ରୀକାନ୍ତ ପଣ୍ଡା ଛବି ଉତ୍ତୋଳନରେ ସହଯୋଗ କରିଥିଲେ।
ମୋ ନାଁ ଶ୍ରାବଣୀ ମିତ୍ର ରାୟ। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଗୋଟେ ଅନୁଷ୍ଠାନ ଅଛି ଆଙ୍ଗିକ, ଯେଉଁଟାକି କଟକରେ ଅଛି। ଆଉ ଆମେ ଏଇଟା ଯେଉଁ ଆଙ୍ଗିକ ତରଫରୁ ଆମେ ସବୁ ବର୍ଷ ଗୁରୁ ପୂଜନ କରୁଛୁ, ଆଜିକି ବହୁତ ବର୍ଷ ହେଇଗଲାଣି। ଜଣେ ବିଶିଷ୍ଟ ଗୁରୁଙ୍କୁ ଆମେ ଷ୍ଟେଜ୍ ଉପରେ ପୂଜନ କରିଥାଉ ଏବଂ ତାପରେ ଆମର କିଛି କାର୍ଯ୍ୟକ୍ରମ ରହିଥାଏ। ବାହାର ଆମେ କିଛି କଳାକାରଙ୍କୁ ଡାକିଥାଉ ପ୍ରୋଗ୍ରାମ୍ କରିବା ପାଇଁ ଏବଂ ଆମର ଗୋଟେ ପ୍ରଡକ୍ସନ୍ କିଛି ଥାଏ, ନୂଆ ପ୍ରଡକ୍ସନ୍ ସବୁ ବର୍ଷ ଆମେ ସେୟା କରୁଛୁ। ଏ ବର୍ଷ ଆମର ଯେଉଁଟା ଆମେ କରିଲୁ, କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କର ଚଣ୍ଡାଳିକା। ଚଣ୍ଡାଳିକା ବହୁତ ଫେମସ୍ ତାଙ୍କର ଡାନ୍ସ ଡ୍ରାମା, ଯେଉଁଟାକି ଆମେ ଓଡ଼ିଆରେ କରିଲୁ। ଓଡ଼ିଆରେ ପ୍ରଥମ ଥର ପାଇଁ ଆମେ ଚଣ୍ଡାଳିକାକୁ ପରିବେଷଣ କରିଲୁ। ଆମର ଆଙ୍ଗିକର ସବୁ ପିଲାମାନେ ତାକୁ ପରିବେଷଣ କଲେ। ଆଉ ଏଇଟା ଆମେ କରିକି ଆମେ ରବୀନ୍ଦ୍ରନାଥଙ୍କର ଗୋଟେ ଜିନିଷ ଯେଉଁଟାକି ଖାଲି ବଙ୍ଗଳା ଭିତରେ ରହିଯାଉଥିଲା, କେହି ଜାଣିପାରୁନଥିଲେ। ଏଇଟା ଗୋଟେ ଆଣ୍ଟିଟଚେବିଲିଟି କାଷ୍ଟିଜମ୍ ଉପରେ ଅଛି, ଯେଉଁଟାକି ମୁଁ ଚାହୁଁଥିଲି ଯେ ଅଲଗା କୌଣସି ଭାଷାରେ ଏଇଟା ହେଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ମେସେଜଟା ଯେ ଆମର ଜାତି ଭେଦଟା ରହିବା ଉଚିତ ନୁହେଁ, ଆମେ ସବୁ ମଣିଷ ସମାନ, ଆମକୁ ଶାନ୍ତିର ବାର୍ତ୍ତା ବୁଦ୍ଧ ଦେଇଛନ୍ତି। ସେଇ ବିଷୟରେ ଆମେ ଜାଣିପାରିବେ ସମସ୍ତେ ଓଡ଼ିଆରେ କଲେ ବା ଅନ୍ୟାନ୍ୟ ଭାଷାରେ କଲେ। ଯେହେତୁ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ, ସେହେତୁ ମୁଁ ଓଡ଼ିଆରେ ହିଁ ଏଟାକୁ ପରିବେଷଣ କରିଛି।